ତାର ଗୀତା ଅଛି। ମୁଁ ବି ପ୍ରଥମ ଥର ଯେତେବେଳେ ଷ୍ଟୋରି ଶୁଣିଲି, ମୋତେ ଲାଗିଲା କି ଆରେ ସୀତା ଗୀତା କି ଚାଲବା ସେମିତିଆ କିଛି ହେଉଛି କି? ବଟ୍ ଆମ ଡିରେକ୍ଟର ଯିଏ ସିଲୁ ଭାଇ, ସେ କହିଲେ ନା ନାଇଁ, ସେମିତିଆ ନାହିଁ, ଖାଲି ଥିମ୍ଟା ସେୟା। ଟ୍ୱିନ୍ସ, ଯେମିତି ଆପଣ ନାଁଟା ଶୁଣୁଛନ୍ତି ଟ୍ୱିନ୍ସ୍, ତ ସେମିତିଆ ଫିଲ୍ମଟା ହେଇଛି ଯେ, କିନ୍ତୁ ମୋର କ୍ୟାରେକ୍ଟରରେ ମାନେ ଟ୍ୱିନ୍ସ୍ ନାହିଁ। ରିୟା ଯିଏକି ମୋ ଅପୋଜିଟ୍ ଅଛନ୍ତି, ତାଙ୍କର ଡବଲ୍ ରୋଲ୍ ଅଛି, ସେଥିପାଇଁ ଏ ଫିଲ୍ମର ନାଁ ଟ୍ୱିନ୍ସ୍। ଆଣ୍ଡ ଗୋଟେ ବହୁତ ପାରିବାରିକ ଫିଲ୍ମଟେ। କ୍ୟାରେକ୍ଟର ଯେତେବେଳେ ଏକ୍ସଚେଞ୍ଜ ହେଇଯାଏ, ଯେହେତୁ ଦୁଇ ଭଉଣୀ ଅଛନ୍ତି ଆଣ୍ଡ ଜୁଡ଼ୁବା ଭଉଣୀ ଅଛନ୍ତି, ସେ ଯେତେବେଳେ କ୍ୟାରେକ୍ଟର ଚେଞ୍ଜ ହେଇଯାଆନ୍ତି, ଇଏ ତାଙ୍କ ଜାଗାକୁ ଯାଏ ଆଣ୍ଡ ସିଏ ୟାଙ୍କ ଜାଗାକୁ ଆସିଯାଏ, ତାପରେ କ'ଣ ହୁଏ ସେଇ ତା ଉପରେ କାହାଣୀ। ଆରତୀ ଆଉ ଆଭାଙ୍କର କାହାଣୀ। ଆରତୀ ଆଉ ଆଭା ଏକ୍ସଚେଞ୍ଜ ହେଇଯାଇଛନ୍ତି ଆଣ୍ଡ ତାଙ୍କ ଲାଇଫ୍ ପୁରା ଏକ୍ସଚେଞ୍ଜ ହେଇଯାଇଛି। ତ ଟୋଟାଲ୍ ସେ ଓଲଟ ପାଲଟ ଭିତରେ ଯେତିକି ସବୁ କମେଡ଼ି ହେଇଛି ଆଣ୍ଡ ଯେତେ ସବୁ ମଜା ଅଛି, ଯେତେ ଇମୋସନ୍ସ ଅଛି, ତା ଉପରେ ନେଇକି କାହାଣୀ।
ଟ୍ୱିନ୍ସରେ କ'ଣ ଟ୍ୱିଷ୍ଟ ଦି ଭଉଣୀ?
ପୁରା ଆଜ୍ଞା ଦେଖନ୍ତୁ, ଆଉ ବହୁତ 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 ସାରା କନଫ୍ୟୁଜନ୍ ଅଛି ଆଣ୍ଡ ସେ କନଫ୍ୟୁଜନ୍ଟା ହିଁ ଆପଣଙ୍କୁ ଦେଖିବା ପାଇଁ ବହୁତ ମଜା ଆସିବ। କାହିଁକି ଯେ ଗୋଟେ ପଏଣ୍ଟ ଅଫ୍ ଟାଇମ୍ରେ ଆଭା ଯିଏକି କ୍ୟାରେକ୍ଟର ଅଛନ୍ତି, ଆଭା ଓ ଆରତୀ, ଆଭା କିଛିଟା ଲାଇଫ୍ରେ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ଆରତୀ ବି ନିଜ ଲାଇଫ୍ରେ କିଛିଟା ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି। ତ ସେମାନେ ଦୁଇ ଜଣ ଭଉଣୀ ଆସିକି ଥରେ ଡିସାଇଡ଼୍ କରନ୍ତି ଯେ ମୁଁ ତୋ ଲାଇଫ୍କୁ ପଳେଇଯିବି ଆଉ ତୁ ମୋ ଲାଇଫ୍କୁ ଆସିଗଲେ କ'ଣଟା ହେବ। ତ ତାକୁ ନେଇକି ଆକ୍ଚୁଆଲି ଷ୍ଟୋରିଟା ହେଇଛି। ବହୁତ ଇଣ୍ଟରେଷ୍ଟିଂ ଷ୍ଟୋରିଟେ, ଆପଣଙ୍କୁ ଦେଖିଲେ ବହୁତ ଭଲ ଲାଗିବ।
ଜଣେ ମ୍ୟାରେଜ, ଜଣେ ସାଧା।
ଆଜ୍ଞା।
ଭିତରେ କ'ଣ ଖେଳ?
ଜଣଙ୍କ life married, as a married woman, ସେ ତାଙ୍କ ଘରେ ତାଙ୍କ ଶାଶୁଙ୍କ ସହିତ କେମିତିଆ କନେକ୍ସନ୍ ଅଛି ତାଙ୍କର, କେମିତିଆ ସିଏ ସେଇଠି ଷ୍ଟ୍ରଗଲ୍ କରୁଛନ୍ତି। ଆଣ୍ଡ ଆଉ ଜଣେ ଅଛନ୍ତି ସିଙ୍ଗଲ୍, ବଟ୍ ସିଏ କର୍ପୋରେଟ୍ ଲାଇଫ୍ରେ କେମିତିଆ ନିଜର ଯେଉଁ ଚାକିରି ଲାଇଫ୍ରେ ସେ କେମିତିଆ ଷ୍ଟ୍ରଗଲ୍ କରୁଛନ୍ତି, ତାକୁ ନେଇକି ଷ୍ଟୋରିଟା ଅଛି। ତ ଦୁଇ ଜଣ ଅଦଳା ବଦଳ ହେଲା ପରେ କ'ଣ ହେଉଛି, ତା ଉପରେ ନେଇକି ଡ୍ରାମା।
ତା ଭିତରେ ଆପଣ କନଫ୍ୟୁଜ ହେଇନାହାନ୍ତି ତ?
ସମସ୍ତେ କନଫ୍ୟୁଜ୍ ହେଇଛନ୍ତି, ମୁଁ ଖାଲି ନୁହଁ, ସମସ୍ତେ କନଫ୍ୟୁଜ୍। I think କି ଆମର ଅଡ଼ିଏନ୍ସ ମାନେ ବି କନଫ୍ୟୁଜ୍ ହେବେ ଆଣ୍ଡ ସେ କନଫ୍ୟୁଜନ୍ ହେଲେ ହିଁ ଆମକୁ ଲାଗିବ ଯେ ଆମର ଷ୍ଟୋରିଟା ଆମେ ଭଲସେ ପ୍ରେଜେଣ୍ଟ କରିଛୁ।
ଅଡ଼ିଏନ୍ସ କ'ଣ ଏମିତି ଟ୍ୱିଷ୍ଟ ମିଳିବ ଏଥିରେ ଏକ୍ସଟ୍ରା ଦେଖିବା?
ଦେଖନ୍ତୁ, ଟ୍ୱିଷ୍ଟଟା ତ ଏବେ
ଏମିତି ଗଙ୍ଗା ଯମୁନା ଅଛି, ବହୁତ ଫିଲ୍ମ।
ସୀତାର ଗୀତା ଅଛି। ମୁଁ ବି ପ୍ରଥମ ଥର ଯେତେବେଳେ ଷ୍ଟୋରି ଶୁଣିଲି, ମୋତେ ଲାଗିଲା କି ଆରେ ସୀତା ଗୀତା କି ଚାଲବା ସେମିତିଆ କିଛି ହେଉଛି କି? ବଟ୍ ଆମ ଡିରେକ୍ଟର ଯିଏ ସିଲୁ ଭାଇ, ସେ କହିଲେ ନା ନାଇଁ, ସେମିତିଆ ନାହିଁ, ଖାଲି ଥିମ୍ଟା ସେୟା, ସିଚୁଏସନ୍ଟା ସେୟା, ବଟ୍ କିନ୍ତୁ ଷ୍ଟୋରିଟା ପୁରା ଡିଫରେଣ୍ଟ। ଆଣ୍ଡ ଆକ୍ଚୁଆଲି ଫିଲ୍ମ କଲା ପରେ ବି ବୁଝିଲି, ଯେତେବେଳେ ସ୍କ୍ରିପ୍ଟ ପଢ଼ିଲି ସେତେବେଳେ ବୁଝିଲି ଯେ it is totally different. ଏଇଟା ଆଉ ଗୋଟେ ଫ୍ଲେଭରରେ ହେଇଛି, ପୁରା ମାନେ ପାରିବାରିକ ଗୋଟେ ଫ୍ଲେଭର। ଆମ ଓଡ଼ିଆ ଅଡ଼ିଏନ୍ସକୁ ସ୍ପେଶାଲି ବହୁତ ଭଲ ଲାଗିବ।